ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବାବାଙ୍କର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁ ଷ୍ଟୁଡେଣ୍ଟମାନେ କହିଥିଲେ କି ଗୁରୁଜୀଙ୍କ ସହିତ ଖାସ୍ କରିକି ଭିଡ଼ିଓ କରିବା ପାଇଁ। ତ ବହୁତ ଲୋକ କହିଥିଲେ ଭାସ୍କର ସାର୍ଙ୍କୁ ପ୍ଲିଜ୍ ଭିଡ଼ିଓରେ ଆଣନ୍ତୁ ଆଉ ତାଙ୍କ ବିଷୟରେ କୁହନ୍ତୁ। ତ ଆଉ ବହୁତ ଜଣ ବି ଏମିତି କମେଣ୍ଟ କରିଥିଲେ ଆପଣଙ୍କ ବାପାଙ୍କ ବିଷୟରେ କୁହନ୍ତୁ କହିକି। ତ ମୁଁ କହିଲି କି ଦିନେ ପୁରା ବାବାଙ୍କ ବିଷୟରେ ଭିଡ଼ିଓ କରିବି, ବାବାଙ୍କ ସ୍କୁଲ ଯାଇକି ସେଠୁ ସବୁ ଆରମ୍ଭ କରିବି। ତ ବାବା ନା ଆଗରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଟିଚର୍ ଥିଲେ। ତାପରେ ବାବା ସେଠୁ ଏମିତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ରହିକି ନର୍ମାଲ ଆସିଷ୍ଟାଣ୍ଟ ଟିଚର୍ ଥିଲେ। ତାପରେ ବାବା ଏବେ CRCC ହେଇଯାଇଛନ୍ତି ସ୍କୁଲର। ତ ସେଇଟା ମୁଁ ଆପଣମାନଙ୍କୁ ଆଗରୁ ଆଗରୁ କହିବି, ଆଗକୁ ଆଗକୁ ଗଲେ କହିବି। ତା ପୂର୍ବରୁ ଯେଉଁମାନେ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।
କେତେ ବଢ଼ିଆ, ବହୁତ ମାନେ ମିଶିକି କେତେ କଥା କୁହେ ନାଇଁ? ଚିନୁ ବାହାଘରେ ବି ରିତୁ ବଢ଼ିଆ ସୁନ୍ଦର କଥା କୁହେ। ତାକୁ ଆମେ ପିଲାଦିନରୁ ଜାଣିଥିଲୁ ନା ସରସ୍ୱତୀ ଶିଶୁ ମନ୍ଦିରରେ। ହଁ, ବହୁତ ବଢ଼ିଆ ମିକ୍ସିଂ ପୁରା। ସାନ ଝିଅ ଟିକେ ଚୁପଚାପ, ନିତୁ ଟିକେ ଚୁପଚାପ ରୁହେ ନାଇଁ?
ସମସ୍ତେ ଏବେ ବି ସେ କହୁଛନ୍ତି ନିତୁ ବହୁତ ଚୁପଚାପ।
ସିଏ ମୂର୍ତ୍ତି ଭଳିଆ, ଯୋଉଠି ଯାଇଥିବ ବି ଘରକୁ ଆସିଥିଲେ ଏମିତି
ଆକ୍ଚୁଆଲି ଆଣ୍ଟି, ସେ ଛୋଟବେଳେ ସିଏ ବହୁତ ସ୍ମାର୍ଟ ଥିଲା, ମାନେ ସେ ଡିବେଟ୍ ଫିବେଟ୍ କୁହେ, ତ ବହୁତ ଲୋକ ଯାଆନ୍ତି ଦେଖିବା ପାଇଁ। ସେ ସେମିତି କୁହେ।
ଡିବେଟ୍ ଡିବେଟ୍ ଫିବେଟ୍ କହୁଥିଲା, କିନ୍ତୁ ଅନ୍ୟମାନଙ୍କ ସାଙ୍ଗରେ ମିଶି ପାରୁନଥିଲା ମାନେ।
କିନ୍ତୁ ମୁଁ ତ ବହୁତ ମାନେ ଛୋଟରୁ ହିଁ ସେମିତି ଥିଲି।
ରିତୁ ତାର ପୁରା ନା, ସେ ସାର୍ କହିବେ କି ଆମ ବୁଢ଼ୀ ମା।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ବାବାଙ୍କ ନାଁ ଲେଖା ହେଇଛି ଆଉ ବାବା ଅଛନ୍ତି CRCC ଏବେ। ଆଗରୁ ତ ବାବା ବି ନର୍ମାଲ୍ ଟିଚର୍ ହିଁ ଥିଲେ, ତାପରେ ଏବେ CRCC ପୋଜିସନ୍କୁ ଯାଇଛନ୍ତି। ବାବାଙ୍କ ଅଣ୍ଡରରେ ବହୁତ ସାରା ସ୍କୁଲ ଅଛି ଆଉ ବାବାଙ୍କୁ ବହୁତ ସାରା ରେସ୍ପନ୍ସିବିଲିଟିଜ୍ ମିଳିଛି। ମାନେ ମୁଁ ସେଇ ସବୁ ତ ଏତେ ଆପଣଙ୍କୁ ବୁଝେଇ ପାରିବିନି, ହଁ, ବଟ୍ ସେମିତି। ତ ମୁଁ ଏଇ ସ୍କୁଲ ପାଇଁ କିଛି ଡୋନେଟ୍ କରିକି ଆସିଥିଲି। ତ ସେମାନେ ଗରିବ ଛୁଆମାନେ, ମୁଁ ଚାହୁଁଥିଲି କି କିଛି ବାହାରେ କରିବା ପାଇଁ, ବଟ୍ ବାବା କହିଲେ ତୋତେ କରିବାର ଅଛି, ସ୍କୁଲରେ ନେଇକି ଦେଇକି ଆସିଛ। ଆଉ ଏଇ ଟିଚର୍ ଯିଏ, ସିଏ ହେଉଛନ୍ତି ହେଡ଼୍ ମିଷ୍ଟ୍ରେସ୍ ଥିଲେ। ତ ସିଏ କହିଛନ୍ତି ମୁଁ ଛୁଆମାନେ ସ୍କୁଲ ଖୋଲିଲେ ମୁଁ ଛୁଆମାନଙ୍କ ପାଇଁ ବହୁତ କିଛି କରିବେ ଆଉ ମୋତେ ଭିଡ଼ିଓ କରିକି ପଠାଇବେ, ଫଟୋ ପଠାଇବେ। ମୁଁ କହିଲି ନା ନା, ତାର କିଛି ବି ଦରକାର ନାହିଁ, ଆପଣଙ୍କ ଉପରେ ମୋର ବିଶ୍ୱାସ ଅଛି, ଆପଣ କରିବେ। କହୁଥିଲେ ଗଭର୍ଣ୍ଣମେଣ୍ଟ ତ ଏତେ ସାରା ପଇସା ଦେଉଛି, ତ କିଛି କରି ହେଉନି ଆଉ ଏଇଟା ମାନେ କ'ଣ ଦରକାର ଥିଲା। ମୁଁ କହିଲି ନା, କିଛି ନାହିଁ, ଏଇଟା ମୋର ଗୋଟେ ଇଚ୍ଛା। ମୁଁ ଚାହୁଁଥିଲି କି ସ୍କୁଲରେ ଯଦି ଆଉ କିଛି ଡେଭଲପମେଣ୍ଟ ପାଇଁ ବି ଆପଣମାନଙ୍କୁ ଦରକାର ଅଛି କହିବେ। କାରଣ ମୋ ବାବା ହିଁ ସେମିତି, ସେ ତ ସ୍କୁଲ ପାଇଁ, ସେ ଛୁଆମାନଙ୍କ ପାଇଁ ବହୁତ କିଛି କରିକି ଆସିଛନ୍ତି ବାବା। ସେଇଟା ମୁଁ କ'ଣ ନିଜ ମୁହଁରେ କହିବି, ଛାଡ଼ନ୍ତୁ। ବଟ୍ ଆମେ ଜାଣିଛୁ ବାବାଙ୍କର ସେ ନେଚର୍ଟା ମୋତେ ଲାଗେ ମୋ ପାଖକୁ ଆସିଛି। ବାବା ସବୁବେଳେ ବହୁତ ପରୋପକାରୀ, ବହୁତ କିଛି ଏମିତି ଛୁଆମାନଙ୍କ ପାଇଁ ବହୁତ କରନ୍ତି। ସ୍କୁଲର ଛୁଆମାନଙ୍କୁ ନା ବାବା ପୁରା ନିଜ ଛୁଆମାନଙ୍କ ପରିକା ରଖିଥାନ୍ତି, ବହୁତ ଇଏ କରନ୍ତି। ତ ସେମିତି ହିଁ। ତ ଚାଲନ୍ତୁ, ମୁଁ ନା ବାବା ଯେଉଁ ସ୍କୁଲ ବନେଇଛନ୍ତି ସେ ସ୍କୁଲଟା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ହେଲା। ତ ଫ୍ରେଣ୍ଡସ୍, ଏବେ ଆମମାନେ ଆମକୁ ବହୁତ ହି ଭଲ ଚର୍ଚ୍ଚା କଲେ ଆଣ୍ଟି ମାନେ। ତ ସିଙ୍ଗଡ଼ା ଫିଙ୍ଗଡ଼ା ଇଏ ପୁରା ଜୋଇଁ ପୁଅ ଆସିଛନ୍ତି କହିକି ସବୁଆଡ଼େ ତୁମକୁ ଭଲ ଚର୍ଚ୍ଚା ମିଳିଯାଉଛି। ସ୍କୁଲ ହଉ କି ଘର ହଉ କି କାହା ଘର ହଉ, ରାସ୍ତାରେ ଲୋକ ଇଭେନ୍ ଦେଖିଲେ ବି ଆରେ ଜୋଇଁ ଆସିଛନ୍ତି, ଜୋଇଁ ଆସିଛନ୍ତି କହିକି।
ଅଙ୍କଲ, ମୁଁ ପାନ, ମିଠା ପାନ ଖାଇବି ବୋଲି ଯାଇଥିଲି ସନ୍ଧ୍ୟାବେଳେ। ଅଙ୍କଲ ମାନେ ପଇସା ବି ଦେଇଦେଲେ, କହିଲେ କ'ଣ ତମେ ଗୋଟେ ପଇସା ଦେବ। ମୋତେ କହୁଥିଲେ ଆଉ କ'ଣ ଜଲଜିରା ଫଲଜିରା ପିଇବ? ମୁଁ କହିଲି ନାଇଁ ଅଙ୍କଲ, କିଛି ନାହିଁ, ମୁଁ ଖାଲି ଟିକେ ପାନ ନେବାକୁ ଆସିଥିଲି।
ତ ଜୋଇଁ ଆସିଛନ୍ତି କହିକି ବହୁତ ଭଲ ଚର୍ଚ୍ଚା ମିଳୁଛି। ଆକ୍ଚୁଆଲି ମାନେ କେବେ ରହିପାରୁନା ନା, ଏଥରକ ଟିକେ ରହିଛୁ, ତ ସେଇଥିପାଇଁ ଟିକେ ବୁଲାବୁଲି କଲା ବେଳକୁ ତାଙ୍କୁ ବି ଟିକେ ଦେଖେଇ ଦେଉଛି ସବୁ, ତାଙ୍କୁ ବି ବହୁତ ଖୁସି ଲାଗୁଛି। ତ ଆଜ୍ଞା, କେତେ ତୁଳସୀ ଗଛ ଅଛି ଆଜ୍ଞା?
ମୁଁ କହିଲି ତୋ ବାହାଘରକୁ ଦେଖିଲା, ନିତୁ ବାହାଘରକୁ ଦେଖିଥିଲି।
ନିତୁ ବାହାଘର ସେ ସବୁ କାମ କରୁଥିଲା ପରା। ଏ ତାର ସବୁ ଯାକ ଚଲେଇଛି, ସ୍କୁଲ ଫୁସ୍କୁଲ ବୁଲିକି ରାଉରକେଲା ବସିନି ଆସିକି।
ବଢ଼ିଆ ଝିଅଟେ ତୋତେ ପୁରା।
ଆଉ ଚାଲିଲୁ।
ଭଗବାନ ସେ ପୁରା ଆଶୀର୍ବାଦ ଦିଅନ୍ତୁ, ପୁରା ଉପରକୁ ଉଠ, ତରକ୍କି କର।
Thank you aunty, ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଆଶୀର୍ବାଦ ଥାଉ ଏମିତି।
ହଁ, ନାଇଁ ନାଇଁ, ତୁ ଭଗବାନ ପୁରା ତୁ ସମସ୍ତଙ୍କର ଉପକାର କରୁଛୁ ମାନେ ତତେ ନିଶ୍ଚିତ ଉପର ବାଲାର ହାତ ଅଛି ତୋ ଉପରେ।
ଆଜ୍ଞା, ରହିଲୁ, ନମସ୍କାର।
ତ ଫ୍ରେଣ୍ଡସ୍, ଏବେ ଆମମାନେ ଆଉ ଗୋଟେ ସ୍କୁଲରେ ପହଞ୍ଚିଯାଇଛୁ। ଏଇଟା ହେଉଛି ବିଦ୍ୟାନଗରୀ ସ୍କୁଲ। ତ ଏଇ ସ୍କୁଲ ବନେଇବାରେ ବାବାଙ୍କର ବହୁତ ଅବଦାନ ରହିଛି। ମାନେ ବୋଉ ସବୁବେଳେ କୁହେ, ନିଜର ଗୋଟେ ବାବା ଘର, ଆମ ଘର କେବେ ବନାଇନି। ତ ବୋଉ ସବୁବେଳେ କୁହେ କି ବାବା ନିଜ ଘର ବନେଇଥିଲେ ବି ଏମିତି ଏତେ ଟାଇମ୍ ଦେଇନଥାନ୍ତେ। ସକାଳୁ ଉଠି ରାତି ପର୍ଯ୍ୟନ୍ତ ସବୁଦିନ ସ୍କୁଲ ପଛରେ ଲାଗିଥିଲେ। ବହୁତ ଗୋଟେ ବର୍ଷ ପୁରା ବାବା ଏଇ ସ୍କୁଲରେ ଲାଗିଥିଲେ, ଏଇ ସ୍କୁଲକୁ ସୁନ୍ଦର କରିକି ସଜାଇବା ପାଇଁ ଆଉ ଏଇ ସ୍କୁଲର ଛୁଆମାନଙ୍କ ପାଇଁ ବହୁତ କିଛି କରିବା ପାଇଁ। ଏଇ ସ୍କୁଲରୁ ତ ବାବା ଟ୍ରାନ୍ସଫର୍ ହେଇକି, ଏଇ ସ୍କୁଲରେ ବାବା ଯେଉଁଠି ବି ଥାଆନ୍ତୁ ନା, ବାବାଙ୍କ ହାର୍ଟଟା ସବୁବେଳେ ଏଇ ସ୍କୁଲରେ ଥାଏ। ତ ସେଥିପାଇଁ ମୁଁ ଭାବିଲି କି ଏଇ ସ୍କୁଲର ଭିଡ଼ିଓଟା ଫାର୍ଷ୍ଟ କରିବି। ବାବା ରୁହନ୍ତୁ ନ ରୁହନ୍ତୁ ଏଇ ସ୍କୁଲରେ, କିନ୍ତୁ ଭାବିଲି କି ଏଇ ସ୍କୁଲରେ କରିବି, କାରଣ ବାବାଙ୍କର ଯେଉଁ ବାବାଙ୍କ ଇମୋସନ୍ ଏଇ ସ୍କୁଲ ସହିତ ପୁରା ଜଡ଼ି ହେଇକି ଅଛି। କାରଣ ବାବା ଜାଣିଛନ୍ତି ସେ କେତେ କଷ୍ଟରେ ଏଇ ସ୍କୁଲ ପାଇଁ କରିଥିଲେ ବହୁତ କିଛି। ତ ଏଇ ସ୍କୁଲଟା ବାବା କରିଥିଲେ ଆଉ ବାବାଙ୍କର ବହୁତ ଅବଦାନ ରହିଛି ଏଇ ସ୍କୁଲ ପାଇଁ। ତ ଏବେ ଚାଲନ୍ତୁ ବାବାଙ୍କ ସହିତ କଥା ହେବା।
ତ ଫ୍ରେଣ୍ଡସ୍, ବାବା ଆଉ ବାପା ଏବେ ତ ସେମାନେ ଦୁଇ ଜଣ ପୁରା ଇନସେପାରେବୁଲ୍ ହେଇଯାଇଛନ୍ତି। ପୁରା ଯୁଆଡ଼େ ମନ ସିଆଡ଼େ ବୁଲୁଛନ୍ତି। କାମ ଯୁଆଡ଼େ। ଏବେ ବାବା ତାଙ୍କ ସ୍କୁଲକୁ ନେଇକି ବାପାଙ୍କୁ ଯାଇଥିଲେ। ତ ବାପା ଥିଲେ ମୋର ସାଂସ୍କ୍ରିଟ ଟିଚର, ଆପଣମାନେ ଯେମିତି ଜାଣିଛନ୍ତି, ପଞ୍ଚପଡ଼ା ହାଇସ୍କୁଲ କୁଲେଇରେ। ତ ବାପାଙ୍କ ସ୍କୁଲକୁ ଦିନେ ଯିବା, ତାର ସ୍କୁଲ ବାପାଙ୍କର କେମିତି କ'ଣ ତା ଭିଡ଼ିଓ ତ କରିବା ଦିନେ। ଆଉ ଆଜି ଆପଣମାନେ ଦେଖିଲେ ବାବାଙ୍କର ସ୍କୁଲ, ବର୍ତ୍ତମାନର ସ୍କୁଲ, ଆଉ ଯେଉଁ ସ୍କୁଲ ବାବା ବନେଇଛନ୍ତି ତାକୁ ବି ଦେଖିଲେ। ତ ଟିଚରସିପ୍ର ମାନେ ଗୋଟେ ଅଲଗା ଖୁସି ବାବା, ନୁହେଁ?
ପୁରା
ମାନେ ଯେତେବେଳେ ପିଲାମାନେ ଆପଣମାନଙ୍କୁ ଯେତେବେଳେ ସାର୍ କହି, ଯେଉଁ ଆଜି ଯେମିତି ସେ ଗୋଟେ ପିଲା ଆପଣଙ୍କୁ ଆସି ମୁଣ୍ଡିଆ ମାରିଦେଲା, ବାପାଙ୍କୁ ବି ମୁଁ ଦେଖିଛି ଯେତେ ବି ସାର୍ କହି ଯେତେବେଳେ ପିଲାମାନେ ପଳେଇ ଆସୁଛନ୍ତି, ଆପଣ ଏତେ ପିଲାଙ୍କୁ ଚିହ୍ନନ୍ତି କେମିତି? ମାନେ ଏତେ ଏତେ ମନେ କେମିତି ରଖନ୍ତି?
ମନେ କେମିତି ରଖନ୍ତି ଏତେ ଏତେ ଷ୍ଟୁଡେଣ୍ଟ, ଏତେ ଏତେ ବର୍ଷ ସବୁ?
ପିଲା ସବୁବେଳେ ମନେ ରଖିବା କଥା ଯେ ପିଲା ଗୋଟେ ବଡ଼ ଚାକିରି କରିବ, ତାକୁ ଭଲ ପାଇବା ତା ନୁହଁ। ଗୋଟେ ପିଲା ଆଦର୍ଶ ବ୍ୟକ୍ତି ହେଇକି ସେ ଯାହା ବି କରୁଥାଉ, ଗୋଟେ ଭଲ ମଣିଷଟେ ହେବ।
ତାକୁ ଗଠନ କରିବା।
ଭଲ ମଣିଷଟି ହେଇକି ଯଦି ସେ ବାହାରିଲା, ସେ ଛୋଟ ଚାକିରି ବି କରୁଥାଉ, ସେଇଟା ହିଁ ଆମର ଗର୍ବ ଗୌରବ।
ଆଜ୍ଞା। ଆଜ୍ଞା।
ଯେଉଁ ପିଲାଟିର ପାଖରେ ଆଦର୍ଶ ଥିବ, ବାପା ମାଆକୁ ଭଲ ପାଉଥିବ ଏବଂ ପରିବେଶକୁ ନେଇକି ସମସ୍ତଙ୍କ ପାଖରେ ଚଳିପାରୁଥିବ, ସେଇଟା ହିଁ ଆମର ଗର୍ବ।
ଆଜ୍ଞା।
ଯେ ପିଲା ଅଛନ୍ତି, IAS ଅଛନ୍ତି, ସିଏ ତାଙ୍କ ମା ବାପାକୁ ଚିହ୍ନି ନଥିବେ।
ହୁଁ।
ପିଲା ଅଛନ୍ତି ବହୁତ ବଡ଼ ବଡ଼ ପୋଷ୍ଟ ରହିକି ଯାହା କର୍ତ୍ତବ୍ୟ କରିବା କଥା କରୁନଥିବେ। ଦେଶ ପାଇଁ ବହୁତ କରୁଛନ୍ତି, ନୋ ଡାଉଟ୍, କିନ୍ତୁ ତାଙ୍କର ବି କର୍ତ୍ତବ୍ୟ ରହିଛି ଘର ପ୍ରତି। ସେଇଟା ବହୁତ ମାନେ ମୁଁ ଦେଖୁଛି। ଆମେ ତ ବହୁତ ଗର୍ବ କରୁ, ଆମର ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ଡକ୍ଟର ଅଛନ୍ତି, ବହୁତ ଷ୍ଟୁଡେଣ୍ଟ ଅଛନ୍ତି। ମୁଁ ତ ଶିଶୁ ମନ୍ଦିର ଯେତେବେଳେ ଟିଚରସିପ୍ କରୁଥିଲି, ତାଙ୍କ ପିଲାମାନେ ଯେଉଁ ରେଞ୍ଜରେ ପହଞ୍ଚୁଛନ୍ତି, ସେମାନେ ଯେତେବେଳେ ଆମକୁ ବାଟଘାଟରେ ଚିହ୍ନି ପାରୁଛନ୍ତି, ସେଇଟା ହିଁ ଆମର ଗର୍ବ ଗୌରବ।
ଆଜ୍ଞା। ଆଜ୍ଞା।
ଆମେ କେବେ ଖରାପ ଭାବିବା କଥା ନୁହେଁ।
ତମେ ଯୋଉ କହିଲ ଦେଶ ପାଇଁ ବହୁତ କାମ କରୁଛନ୍ତି, ଏବେ ବହୁତ ଜଣ ଲୋକ ଆମକୁ କ୍ୱେଶ୍ଚିନ୍ କରୁଛନ୍ତି କି ତମେ ତ ଏଇଠି ପାଠଶାଠ ପଢ଼ିକି ଏଇଠି ଚାକିରି କଲନି, ବାହାର ଦେଶକୁ ଯାଇକି ଚାକିରି କରୁଛ, ବାହାର ଦେଶ ପାଇଁ ସର୍ଭ କରୁଛ। ଏବେ ତମେ ଯୋଉ କହିଲ କି ବାପା ମାଆଙ୍କୁ ପଚାରିବା କଥା, ଏମିତି ସବୁ ଯୋଉ କହିଲ, ତ ଏବେ ବହୁତ ଜଣ ଏମିତି କ୍ୱେଶ୍ଚିନ୍ କରିପାରନ୍ତି କି ଆପଣଙ୍କ ନିଜ ଝିଅ ପୁଅ ବାହାରେ ଯାଇକି ରହୁଛନ୍ତି, ସେମାନେ ବାପା ମାଆଙ୍କ ପାଖରେ ରହୁନାହାନ୍ତି, ତ ତାର ଆନ୍ସର ପାଇଁ କ'ଣ?
ନା ନାଇଁ, ସେଟା ତମର କର୍ତ୍ତବ୍ୟ କରୁଛ। ହଁ, ଆଜି ନହେଲେ ବି କାଲି ଇଣ୍ଡିଆକୁ ବ୍ୟାକ୍ କରିବ। ଆମର ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଆମର କେମିତି କିଛି ଭଲ କାମ ହେଉଛି ବୋଲି, ଭଲ କାମ
କର୍ମ ରହିଛି, ଦେଖ କର୍ମ।
କର୍ମମୟ ଜୀବନ।
ହଁ।
ଆମେ କିଛି ଭଲ କାମ କରିପାରୁଛୁ ବୋଲି ସେମାନେ ଆମକୁ ପଠେଇଛନ୍ତି।
ଆଜ୍ଞା।
ଆମେ ନିଜ ମନ ଇଚ୍ଛା ପଳେଇ ଯାଇନୁ।
ଆଉ ଯୋଉ କମ୍ପାନୀ ମାନେ, ମୁଁ ବି ଯେତେଥର ଲୋକମାନେ କମେଣ୍ଟ ଦିଅନ୍ତି ତାଙ୍କୁ ମୁଁ ବୁଝାଏ କି ଆମର ସେଠୁ ଯୋଉ ପଇସାଟା ଆସୁଛି, ପ୍ରୋଜେକ୍ଟ ପାଇଁ ଯୋଉ ପଇସାଟା ଦିଆହେଉଛି, ସେଇଟା ଏଇଟା ଅନ୍ୟ ପିଲାମାନେ ଏମ୍ପ୍ଲଏଡ଼ ରହୁଛନ୍ତି।
ହଁ। ହୁଁ ହୁଁ
ତ ତେଣୁ ଏମିତି ନୁହେଁ ଯେ ଏଇଟା ଗୋଟେ କ'ଣ ୱାର୍ଲଡ ଇକୋନୋମି।
ଗୋଟେ
ୱାର୍ଲଡ ଇକୋନୋମି ଆମେ ଖାଲି କହିପାରିବାନି ଯେ କେବଳ ଇଣ୍ଡିଆ ପାଇଁ। ଏଇଟା ଇଣ୍ଡିଆ ବି ଆମେରିକା ସହିତ ବିଜନେସ୍ କଲା, ଆମେରିକା ଇଣ୍ଡିଆ ସହିତ ବି ବିଜନେସ୍ କଲା, ଏମିତି କଣ୍ଟ୍ରି କଣ୍ଟ୍ରି ଡିପେଣ୍ଡେଣ୍ଟ ରହୁଛି।
ଗୋଟେ ଛୋଟିଆ ଗାଁରୁ, ଗୋଟେ ଅପରିଚିତ ଗାଁ କହିଲେ ଚଳେ, ସେ ଗାଁର ପିଲା ଯଦି ଆମେରିକା ଯାଇପାରୁଛନ୍ତି, ଗୋଟେ ଏବେ ଦିଲ୍ଲୀରେ ଗୋଟେ ପିଲାଟିଏ, ରିକ୍ସାବାଲାର ଛୁଆଟିଏ IAS ପାଇଲା, କେତେ ଗର୍ବ ବିଷୟ।
ଆଜ୍ଞା। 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 ଆଜ୍ଞା, ନିହାତି।
ସେ ଆଇଏଏସ୍ର ମାନେ ତା ବାପା ଜାଣିନି ଏଇଟା ଗୋଟେ କ'ଣ।
ଆଜ୍ଞା।
ହଁ, କିନ୍ତୁ ତା ବାପାକୁ ଯେତେ କହିଲେ ବି ବୁଝେଇ ବି ପାରିବନି।
ଆଜ୍ଞା।
କିନ୍ତୁ ଆମେ ବୁଝୁଛୁ ସେ ପିଲାଟି କ'ଣ।
ଆଜ୍ଞା। ଆଜ୍ଞା।
ଆଜି ସେ ପିଲାକୁ ଆମେ ଯେତିକି ଭଲ ପାଉଛୁ, ତାଠୁ ବେଶୀ ଭଲ ପାଉଛୁ ତା ବାପାକୁ।
ଆଜ୍ଞା।
ଯେହେତୁ ସେ ତା ବାପା ଏବଂ ତା ବଡ଼ ଭାଇ, ବଡ଼ ଭାଇ ତାର ଇଏ ମୋ ଭାଇ ସାନ ଭାଇର ମାନେ ପାଠ ଅଛି ବୋଲି ସେ ଚିନ୍ତା କରି ଯେଉଁ ତାକୁ ପଢ଼େଇଛି, ତେଣୁ ସିଏ ଗୋଟେ ନିଶ୍ଚିତ ଭାବରେ ମାନେ ତା ପାଇଁ ସେ ଗୋଟେ ଭଗବାନ।
ସେୟା। ଆଜ୍ଞା। ରାଇଟ୍।
ସେଇଟା ସେ ଭୁଲିବା କଥା ନୁହେଁ।
ବାବା, ଆଉ ଆସିବା ଆପଣଙ୍କର ତ ଗୋଟେ ହେଲା ଟିଚରସିପ୍, ଗୋଟେ ମାନେ ପେସା ଆପଣଙ୍କର, ଏବେ ବି ଆପଣ ଅଛନ୍ତି ଆକ୍ଟିଭଲି, ମାନେ ଚାକିରି ଚାଲିଛି।
ଫର୍ଷ୍ଟ।
ଆଉ ଗୋଟେ ଆପଣଙ୍କର ଥିଲା ଫୁଟବଲ ରେଫ୍ରି ଲାଇଫ୍, ଯୋଉଟାକି ଆପଣ ରିଟାୟାର୍ଡ ହେଇସାରିଲେନି, ଆପଣ ଛାଡ଼ି ସାରିଲେନି ତାକୁ।
ତ ଆପଣଙ୍କର ଏଇ ଫୁଟବଲ ପ୍ରତି, ମାନେ ଯୋଉ ଆମ ଇଣ୍ଡିଆରେ କ୍ରିକେଟର ଯେମିତି ନିଶା, ଅନ୍ୟ ଖେଳର ସେମିତି ନିଶା ନାହିଁ। ଏବେ ଟିକେ ଟିକେ କୁହନ୍ତୁ ପପୁଲାର ହେଲାନି, କିନ୍ତୁ ଆପଣ ସେ ଟାଇମରେ ଫୁଟବଲ ପ୍ରତି ଇଣ୍ଟରେଷ୍ଟ ଦେଖେଇ ଫୁଟବଲ ରେଫରି ହେଇ ଆପଣ ନ୍ୟାସନାଲ ଲେବୁଲ ପର୍ଯ୍ୟନ୍ତ ପହଞ୍ଚିଲେ। ଏଇଟା କେମିତି ସମ୍ଭବ ହେଲା? ମାନେ ଫୁଟବଲ ପ୍ରତି କେମିତି ଆସିଲା?
ଫୁଟବଲ ଆକ୍ଚୁଆଲି ଆମେ କ'ଣ ଖେଳୁ ଖେଳୁ ଖେଳାଳି। ଆମର ଭଲ ଖେଳ ହେଉଥିଲା ବୋଲି ଆମକୁ ବହୁତ ଲୋକ ଭଲ ପାଉଥିଲେ। ହଁ, ଏ ବଢ଼ିଆ ଖେଳୁଛି। ହଁ, ସେଥିରେ ମୋର ଗୁରୁ ଥିଲେ ଜେ.ଆର୍. ଦାସ, ଯାହାକୁ ଜଲି ଭାଇ, ବିଭୂତି ମହାନ୍ତି, କୃଷ୍ଣଚନ୍ଦ୍ର ଧଳ, ଏମାନେ ଆମର ସବୁ ଗୁରୁ। ଇଏ ପାର୍ଟଲି ମୋତେ କହିଲେ, ତୁ ଟିକେ ରେଫରି କର। ଯେ ମୋର ଯେତେବେଳେ ରେଫରିଟା ଭଲ ହେଲା, ସେତେବେଳେ ବହୁତ ଦର୍ଶକ କହିଲେ, ଇଏ ତାଙ୍କ ଗୁରୁମାନଠୁ ଇଏ ଭଲ ଭଲ ଖେଳୁଛି। ସେଇ ଯେଉଁ ପ୍ରେରଣା, ସେ ପ୍ରେରଣା, ଲୋକ ଭଲ ପାଇବା, ଲୋକ ଭଲ ପାଇବା, ମୋ ଗୁରୁମାନେ ମୋତେ ଭଲ ପାଇବା ଏବଂ ଗୁରୁଜନଙ୍କର ଆଶୀର୍ବାଦ ଏତେ ବହୁଳ ପରିମାଣରେ ପଡ଼ିଲା, ଯେଉଁଟାକି ମୁଁ ଆଉ ପଛକୁ ଦେଖିଲିନି, ମୁଁ ରେଫରି ବାହାରି ପଡ଼ିଲି।
ଆଜ୍ଞା, ସେତେବେଳେ ତ ରେଫରିରେ ବାବା ଏତେ ପଇସା ବି ନଥିବ।
କିଛି ନଥାଉ, ଆଉ ଆଜି ଯେଉଁ ଲୋକ ଆମକୁ ଚିହ୍ନୁଛନ୍ତି, ସେଇଟା ହିଁ ଆମର ମାନେ ଧନଠୁ ଉପରେ। ସେଇଟା ହିଁ ଆମର ପରିଚୟ।
ସେତେବେଳେ ସବୁ କେମିତି ଆପଣ ପୁରା ଟ୍ରେନ ଫ୍ରେନରେ ଯାଇ ପୁରା ଅଲ୍ ଓଭର ଇଣ୍ଡିଆ ଆପଣ ଖେଳିଛନ୍ତି।
ଆମର ସେ ସେ କଥା, ସେଥିରେ ଯେଉଁ ମଜା ଅଛି, ସେଥିରେ ଯେଉଁ ଆନନ୍ଦ ଅଛି, ସେଥିରେ ଯେଉଁ ଆମେ ଏନ୍ଜୟ କରୁଛୁ। ଆଜି ଫୁଟବଲ ରେଫରି ପାଇଁ ଆମେ ସାରା ଭାରତ ବର୍ଷ ବୁଲିଛୁ। ଆଉ ଟିକେ ଟିକେ ପାଇଁ ଖାଲି ମିଷ୍ଟେକ୍ ହେଇଗଲା, ନହେଲେ ଆମେ ବି ସେ ଆଉ ବାହାର କଣ୍ଟ୍ରିକୁ ମଧ୍ୟ ଯାଇଥାନ୍ତୁ।
ଆଚ୍ଛା ଆଚ୍ଛା
ସେ ଯାହା ହଉ, ଆଜି ଭାରତ ବର୍ଷର ବମ୍ବେଠୁ ଆରମ୍ଭ କରିକି କେରଳା ପର୍ଯ୍ୟନ୍ତ, କେରଳ।
ସେତେବେଳେ ବାବା ଭାଷା କେମିତି, ଏଇ ଯୋଉ କେରଲା ଯାଉଥିଲେ କି ସାଉଥ?
ରେଫରି କେବେ ଭାଷାର କିଛି ଆବଶ୍ୟକତା ନାହିଁ। ଫୁଟବଲ ହୁଇସିଲଟା ହେଉଛି ଆମର ଭାଷା।
ହୁଇସିଲ। ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ଭାଷା ଜାଣିଲେ ତ ଆମେ ଖେଳି ପାରିବାନି।
ନାଇଁ, ଆପଣ ଭାବନ୍ତୁ କୋଉଠି ଧର ମାନେ କିଛି ଗୋଟେ ହିଟେଡ୍ ଏମିତି, ମାନେ ଆପଣ ଯାଉଥିଲେ ଚାରିଆଡ଼େ ଖେଳ କରିବା ପାଇଁ, ଭାବନ୍ତୁ କୋଉ ଗୋଟେ ଜାଗାରେ ଭାଷା ଆପଣ ଜାଣିନାହାନ୍ତି।
ଭାରତ ଗୋଟେ ହିନ୍ଦୁ ବହୁଳ ଦେଶ। ହିନ୍ଦୀ କଣ୍ଟ୍ରି ଯେଉଁ ରାଜ୍ୟମାନଙ୍କୁ ଯେଉଁ ଯାଉ, କିଛି ଇଏ ହୁଏନି।
ହିନ୍ଦୀ ପ୍ରୋବ୍ଲେମ।
ଖାଲି ସାଉଥ ସାଇଡଟା।
ସାଉଥ ଯଦି କିଛି ଗୋଟେ ଭୁଲ ଆଉ ଲୋକ ଭାବିଲେ ଆପଣ ଏଇଟା ଭୁଲ ଖେଳିଦେଲେ କି କଣ କଲେ?
ସେମାନେ ଆମର ବଡି ଲାଙ୍ଗୁଏଜରେ ଏବଂ ତାଙ୍କ ବଡି ଲାଙ୍ଗୁଏଜରେ ଆମେ ସବୁ ବୁଝିପାରୁ। ସେ ଆମର କଥା ବି ସେମାନେ ବୁଝିପାରନ୍ତି। ଆମେ ଯେଉଁ ଇଂରାଜୀରେ କହୁ, ତାଙ୍କ ଇଂରାଜୀ ଟିକେ ଡିଫର ହେଲେ ବି ବଡି ଲାଙ୍ଗୁଏଜ ସେ ବୁଝିପାରନ୍ତି ସେମାନେ କ'ଣ କହିବାକୁ ଚାହାନ୍ତି। ଏବଂ ଆମ ବଡି ଲାଙ୍ଗୁଏଜ ସେମାନେ, ତାଙ୍କ ବଡି ଲାଙ୍ଗୁଏଜ ଆମେ ବି ଜାଣିପାରୁଛୁ ଯେ ସେମାନେ ତାଙ୍କ ଆଖିରେ ଆମେ ଜାଣିପାରୁଛୁ ସେ କ'ଣ କହିବାକୁ ଚାହୁଁଛି। ତ ଏଥିରେ କିଛି ପ୍ରୋବ୍ଲେମ୍ ହେଉନି। ହଁ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଏମିତି କିଛି ମେମୋରେବଲ ମୋମେଣ୍ଟସ୍ ବାବା ଫୁଟବଲ ଖେଳରେ?
ଫୁଟବଲ ମାନେ ମୋମେଣ୍ଟ ମାନେ ଆମେ ଯେଉଁ ଯାଉ ମିଜୋରାମ, ଯେଉଁଠି ଘଞ୍ଚ ଜଙ୍ଗଲ, ସେ ଯେଉଁ ଜାଗା ମାନେ ଯାଇ ଫୁଟବଲ ଖେଳ ଆମେ ରେଫରି କରୁଛୁ, ତାଙ୍କର ଯେଉଁ ଲୋକମାନେ ଯେଉଁ ଚାଲିଚଳଣି, ତାଙ୍କର ଯେଉଁ ପରିଶ୍ରମ, ସେ ପରିଶ୍ରମ ଗୁଡ଼ାକ ଆମର ମାନେ ମେମୋରିଟା ସବୁଦିନ ପାଇଁ ରହିଯାଉଛି ଯେ ମାନେ କେମିତି ଲୋକ ସେଠି ତ ମହିଳାମାନେ ବେଶୀ କାମ କରନ୍ତି।
ଆଚ୍ଛା ଆଚ୍ଛା
ସେ ତାଙ୍କ ମହିଳା ପାଖରେ ଆମେ କିଛି ନୁହଁ। ହଁ, ଆମେ ଯେଉଁ କହୁଛୁ ବେଶୀ ପରିଶ୍ରମ କରୁଛୁ, କିନ୍ତୁ ପରିଶ୍ରମ ତାଙ୍କ ତୁଳନାରେ ଆମର କିଛି ନୁହଁ। ସେଗୁଡ଼ାକ ବହୁତ କିଛି ଶିଖିବାର ଅଛି। ଆମେ ଆମର ସଂସ୍କୃତିକୁ ନେଇକି ବଞ୍ଚୁଛୁ, ସେମାନେ ସଂସ୍କୃତି ସହିତ ଯେଉଁ ପ୍ରକାର କାମ କରିପାରନ୍ତି, ସେଗୁଡ଼ାକ ଦେଖିଲେ, ଯେମିତି ଧର ଗୋଟେ ଏକ୍ଜାମ୍ପଲ୍, କାଠର ଘର, ସିଏ ପୁଣି ଦିତାଲା, ସିଏ ପୁଣି ଗୋଟେ ପଥର ଉପରେ, ତାର ତିଆରି, ତାର ରାସ୍ତାଘାଟ ଏତେ ନିଟ୍ ଆଣ୍ଡ କ୍ଲିନ୍। ଆମର ସମତଳ ଥାଇକି ମଧ୍ୟ ସେତେ ନିଟ୍ ଆଣ୍ଡ କ୍ଲିନ୍ ନୁହେଁ।
ଠିକ ଅଛି। ଆଉ ବାପାଙ୍କୁ ଆମେ ପଚାରିବା। ବାପା, ଆପଣ ଯେତେବେଳେ ସ୍କୁଲ ଯାଉଥିଲେ, ପଞ୍ଚପଡ଼ା ସ୍କୁଲ, ସେତେବେଳେ ସମଲ ବ୍ୟାରେଜଟା ବି ହେଇନଥିଲା।
ହେଇନଥିଲା।
ତ ଯୋଉ ମାନେ ସେତେବେଳେ ନଦୀରେ ଡଙ୍ଗାରେ ପାର ହେଇ ଯାଉଥିଲେ।
ନଦୀରେ
ଆପଣ ନିଜେ କହନ୍ତି, ଗାଁରୁ ବି ଆମର ଜଣେ ଦି ଜଣ ଥିଲେ ଯୋଉମାନେ ଛାଡ଼ିକି ପଳେଇ ଆସିଲେ କି ଏକ ତ ସ୍କୁଲରେ ପଇସା ଦଉନଥିଲା, ପ୍ରାଇଭେଟ ମାନେ ଟୋଟାଲ ପଇସା ଦଉନଥିଲା।
ନାଇଁ, କିଛି ନାହିଁ।
ତ ଆପଣ ଏତେ ଦୂର, ସେତେବେଳେ ବି ଘରଠୁ 50 କିଲୋମିଟର ଦୂର, ପୁଣି ଜଙ୍ଗଲ ରାସ୍ତା, ନଦୀ ପାର ହେଇକି, ଡଙ୍ଗାରେ ପାର ହେଇକି ଯିବା, ଲାଇଫ ରିସ୍କ ଥିଲା। ତ ତମକୁ କେମିତି ଇଚ୍ଛା ହଉଥିଲା କି ଜଙ୍ଗଲ ମାନେ ଭିତରେ ଯାଇ?
ଯେତେବେଳେ ମୁଁ ପ୍ରଥମେ ଗଲି, ଆଣ୍ଠୁଏ ପାଣି, ଆଣ୍ଠୁଏ ନାହିଁ, ଅଣ୍ଟେ ପାଣି ହବ, ସେଥିରେ ଡଙ୍ଗା ପଡୁଥିଲା। ମୁଁ କହିଲି, "ଏ ପ୍ରଭୁ, ଏଇଟା କିନ୍ତୁ ପାର ହେବି।" ଗୋଟେ ବଡ଼ ଡଙ୍ଗାରେ ପାର ହେଇଗଲି। ତାପରେ ପୁଣି 2-4 ମାସ ପୁଣି ଆସିଗଲା ରେନି ସିଜନ୍, ନଦୀ ଦୁଇ ଖଣ୍ଡି ଖାଇଲା, ଆଉ ଭୟ ନି କିଛି ନି। ମୋ ସାଇକେଲ ଏପଟେ ରହିବ, ଏପଟେ ରହିବ, ଏମିତି ସେ ଆମେ ସେଥିରେ ମଧ୍ୟ ନିର୍ଭୟରେ ଆସୁ। ଗୋଟିଏ ବସ୍ 9ଟା, 9:30ରେ ଗୋଟିଏ ବସ୍ ଅନୁଗୁଳ।
ସେତେବେଳେ ସବୁ ଲୋକ, ଯୋଉ ଲୋକମାନଙ୍କର ତ ଏତେ ଘରୁ ଛାଡ଼ିକି ଯିବାର ମାନେ ଇଚ୍ଛା ନଥିଲା, ଛାଡୁନଥିଲେ।
ଛାଡୁନଥିଲେ।
ଘରେ ମୁଁ ରହିବି।
ଆଉ ପୁଣି ବାପା, ଆପଣଙ୍କୁ ସାଂସ୍କ୍ରିଟ ଟିଚର ହେବେ ବୋଲି କେମିତି ଇଚ୍ଛା ହେଲା?
ମୁଁ ସାଂସ୍କ୍ରିଟ ପଢ଼ୁଥିଲି ମ୍ୟାଟ୍ରିକ ପରେ। ମୁଁ କହିଲି, ଭଲ ତ ଇଂଲିଶ ହଉନି, ଆଉ ଗଲେ ତ ଇଆଡ଼େ ଆର୍ଟ୍ସରେ ଖରାପ ହବ, ଆଉ ନାଇଁ ତ ସବୁଥିରେ ବି ବେକାର ରହୁଛନ୍ତି।
ଦେଖିବା ଏଇଟା ଗୋଟେ ଲାଇନ୍ ଯିବା। ଏ ଲାଇନ୍ ଗଲି, ଯାଇକିରି ପଢ଼ିଲି। ମୁଁ ଯେତେବେଳେ ମଧ୍ୟମା ପଢ଼ିଲି ଫାଷ୍ଟ, ଆମ ସାର୍ ମାନେ କହିଲେ, କିରେ ତୁ ତ ଗଣିତ ଯେଉଁଟା ପଢ଼ଉଛି, ତୁ ତ ଆଗକୁ ଯାଉଛୁ ଭାରି ଆଲଜେବ୍ରାରେ, ନା ତ ହବନି, ତୁ ସବୁ କରିଦେଉଛୁ, ରହ। ସାଂସ୍କ୍ରିଟ ଗୋଟେ ଆମର ମଜା ବିଷୟ, ଆମର ଜଣେ ସାର୍ ଥିଲେ ହେଡ଼ ପଣ୍ଡିତ ଖନା ହେଇକିରି, ଯେତେବେଳେ କୁମାର ସମ୍ଭବ ପଢ଼େଇଲେ, ଅସ୍ତି ଉତ୍ତରା ଆସାମ ଦିଶି ଦେବତାତ୍ମା, ଏଇ ଶ୍ଲୋକଟା ଯେତେବେଳେ ପଢ଼େଇଲେ, ସେ ପ୍ରଥମେ ଉତ୍ତରା ଆସାମ ଯେତେବେଳେ କହିଲେ, ମୁଁ ହସିଦେଲି। ଯେଉଁ ହସିଦେଲି, ସେଇ ସମୟରେ କହିଲେ, ତୁ ମୋ ବିଦ୍ରୂପ କଲୁ କରିନା ସାର୍, ଏଠି ବାରିକ ମୋତେ ଟିକେ ଚାଣ୍ଡେଇ ଦେଲା। ସେଠୁ ସେ ବି ଆଉ ଥରେ ଚାଣ୍ଡେଇ ଦେଲା। କହିଲେ, ସାର୍ ଦେଖିଲେ କି ଆପଣଙ୍କ ଆଗରେ ଏମିତି ହେଉଛି। ଗାଁରୁ ଜଣେ ସର୍ବେଶ୍ୱର ପାଲ ବୋଲି ସେ ପଶୁ ଡାକ୍ତର ଥିଲେ। କହିଲେ, ଆମ ଘରର ଶୋଚନୀୟ ଅବସ୍ଥା। କହିଲେ, ଟିଚର ରହିବୁ କିରେ? କହିଲେ, ହଁ ରହିବା। ନା 100 ଟଙ୍କା ଦରମା। କହିଲେ, ହଉ ପଛେ ରହିବା। ଯାଇ ରହିଲି। 100 ଟଙ୍କା ନା ଦରମା, କିନ୍ତୁ ବାଁ ପଟୁ ଏକଟା କାଟିଦେଲା, ଆଉ ଯାହା ହେଲା।
ତ
ଏପରିକି 12 ବର୍ଷ କାଳ।
ଆପଣଙ୍କ ସ୍କୁଲ ଯାଇକି ତାହେଲେ ବାପାଙ୍କର ଗୋଟେ ଭିଡ଼ିଓ ବନେଇବା ଆଉ।
ବାପା ସ୍କୁଲକୁ ଯିବା। ସେଇ ସ୍କୁଲରେ ବାପା ପୁରା ଆରମ୍ଭରୁ ଶେଷ ଯାଏ ବାପାଙ୍କର ଗୋଟିଏ ସ୍କୁଲ।
ମୁଁ 33 ବର୍ଷ 6 ମାସ 18 ଦିନ ରହିଛି।
ସେଇ ଗୋଟିଏ ସ୍କୁଲରେ?
ଗୋଟିଏ ସ୍କୁଲରେ। ମଝିରେ ଥରେ ରିଟାୟାର୍ଡ ହେଇ କ'ଣ ଟ୍ରାନ୍ସଫର ହେଇଥିଲା, କିନ୍ତୁ ପୁଣି ବାପସ ସେଇ ସ୍କୁଲକୁ ବାପା ଆସିଲେ।
ଟ୍ରାନ୍ସଫର ହେଲା, କିନ୍ତୁ ଏଇଠି
ତ ଆଜିର ଭିଡ଼ିଓ ଆମମାନେ ଫ୍ରେଣ୍ଡସ୍ ଏଇଠି ରଖିବା। ଦୁଇ ବାପାଙ୍କ ସହିତ ଆପଣମାନେ ଭେଟ ହେଲେ, ଆପଣମାନେ ମାନେ ଦୁଇ ଜଣ ଯାକ ସ୍କୁଲ ଟିଚର, ତ ତାଙ୍କ ଭିତରେ ସେ ଦୃଷ୍ଟିରୁ ଭଲ ପାଇବା ଅଛି।
ଟିକେ ଅଧିକ ଭଲ ପାଇବା ବି ଥାଏ। ଦି ଜଣ ଦି ଜଣଙ୍କୁ ବହୁତ ବୁଝିପାରନ୍ତି।
ଆଉ ଆପଣ ବାବାଙ୍କୁ ଶୁଣିଲେ, ଫୁଟବଲ ରେଫ୍ରି ବାବା ଥିଲେ, ନ୍ୟାସନାଲ ରେଫ୍ରି ବାବା ହେଇଥିଲେ। ଫିଫାରୁ ତାଙ୍କୁ କଲ୍ ଆସିଥିଲା, କିନ୍ତୁ କିଛି ଗୋଟେ ଭୁଲ ବୁଝାମଣା ଯୋଗୁଁ ସେ ଇଣ୍ଟରଭ୍ୟୁଟା ଦେବାକୁ ଯାଇପାରିଲେନି, ମାନେ ଏକ୍ଜାମଟା ଦେବାକୁ ଯାଇପାରିଲେନି।
ଏକ୍ଜାମ ଦେବା।
ବଟ୍ ଯାହା ବି ହଉ, ସେ ଟାଇମ୍ରେ ଫୁଟବଲ ଯେଉଁଟାକି ଇଣ୍ଡିଆରେ ଏବେ ଧୀରେ ଧୀରେ ପପୁଲାର ହେଉଛି, ତ ସେ ଟାଇମ୍ରେ ବାବା ଯାଇକି ଫୁଟବଲ ରେଫ୍ରି କରେଇବା, ଏତେ ବାଟ ବୁଲିବା, ଏତେ ଇଣ୍ଡିଆର ଚାରିଆଡ଼େ ବିଭିନ୍ନ ଷ୍ଟେଟ୍ରେ ଯାଇ ଖେଳେଇବା, ତ ସେଇଟା ହିଁ ଗୋଟେ ବଡ଼ ଆଚିଭମେଣ୍ଟ। ତ ଏତିକି। ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗିଲା ଆଜିର ଆପଣଙ୍କୁ ଭିଡ଼ିଓଟି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।